ମହେଶ କୁମାର ସେଠୀ, ବୌଦ୍ଧ ଜିଲ୍ଲା ନୂତନ ପେନ୍ସନ୍ ଭୁକ୍ତ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ମୁଁ ସମ୍ପାଦକ। ଆମର ଗତକାଲି ଗୋଟେ ଆଭାସୀ ବୈଠକ ମାଧ୍ୟମରେ ସବୁ ନିଷ୍ପତ୍ତି ନିଆଗଲା ଏବଂ ତା ଅନୁସାରେ ଆଜି ତିନୋଟି ଯାକ ବ୍ଲକରେ ଆମର ଗଣଧାରଣା ଚାଲୁ ରହିଛି। ପ୍ରାୟ ସମସ୍ତ ବ୍ଲକରେ ଶତାଧିକ ଶିକ୍ଷକ ଯୋଗ ଦେଇଛନ୍ତି ଏବଂ ଏହି ଯେଉଁ ଗଣଧାରଣା ଆମର ଏଇ ପିଟିଏଫ୍ର ନେତୃତ୍ୱରେ, ଆମ ମହାସଚିବ ଚାରୁ ମ୍ୟାଡ଼ାମଙ୍କ ନେତୃତ୍ୱରେ ଚାଲୁ ରହିଛି। ଏହାକୁ ଆମେ ଜିଲ୍ଲାରେ ତୀବ୍ରତର କରିବା ପାଇଁ ଆହୁରି ପଦକ୍ଷେପ ଗ୍ରହଣ କରିଛୁ। ଆସନ୍ତାକାଲି ଆହୁରି ଅଧିକ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେବେ ଏବଂ ସମସ୍ତ ସ୍କୁଲ ଆମେ ବନ୍ଦ କରିବା ପାଇଁ ଆମେ ଯୋଜନା ରଖିଛୁ। ଏହି ଆନ୍ଦୋଳନରେ ଆମର APTF ସଂଘ, ଏକ୍ସ କ୍ୟାଡର ସଂଘ ଏବଂ ଜୁନିୟର ଟିଚର ସଂଘ ସମସ୍ତେ ଆମେ ଅଂଶଗ୍ରହଣ କରିଛୁ। ତେଣୁ ଯଦି ସରକାର ଏହାକୁ ଶୀଘ୍ର ଦାବି ପୂରଣ ନ କରନ୍ତି, ଆମେ ଆଗାମୀ ଦିନରେ ସମସ୍ତ ସ୍କୁଲ ବନ୍ଦ କରି ତାର ଉଚିତ ଆମେ ଜବାବ ଦେବୁ।